ଜଗତସିଂହପୁର ସହରର ଭି ବଜାରରୁ ବିଳମ୍ବିତ ରାତିରେ ଚୋରି। ଜଗତସିଂହପୁର ପୋଲିସ ପକ୍ଷରୁ ତଦନ୍ତ ଜାରି କରାଯାଇଛି। ଜଗତସିଂହପୁର ସହର ସେଣ୍ଟ୍ରାଲ ମାର୍କେଟରେ ଥିବା ଭି ବଜାରରୁ ହୋଇଛି ଚୋରି। ସୂଚନା ଅନୁସାରେ, ମଙ୍ଗଳବାର ବିଳମ୍ବିତ ରାତିରେ ଚୋରି ହୋଇଥିବା ନେଇ ଭି ବଜାରର କର୍ମଚାରୀ ବୁଧବାର ଦୋକାନ ଖୋଲା ହେଲା ପରେ ଦେଖିବାକୁ ପାଇଥିଲେ। ଚୋରମାନେ ବିଳମ୍ବିତ ରାତିରେ ଛାତର କବାଟ ଭାଙ୍ଗି ଭିତରେ ପଶି ଚୋରି କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପରେ ଜଗତସିଂହପୁର ପୋଲିସକୁ ଏନେଇ ଖବର ଦିଆଯାଇଥିଲା। ଖବର ପାଇ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରି ତଦନ୍ତ ଜାରି ରଖିଥିଲା। ପୋଲିସ ଏହି ଘଟଣାର ତଦନ୍ତ ଜାରି କରିଛି। ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।